କନିକାଠାରେ ମହମ୍ମଦ ଜୟନ୍ତୀ ପାଳନ। ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମ ତିଥି ସୁନ୍ନି ଜାମା ମସଜିଦ୍ ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଖୁସି ଓ ଉଲ୍ଲାସର ସହ ପାଳନ ହୋଇଯାଇଛି। ଆଜି ସକାଳେ ସର୍ବପ୍ରଥମେ କୋରାନ ପାଠ କରିବା ସହ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ପରେ ସ୍ଥାନୀୟ ସାଧୁବାବାଙ୍କ ମଜାର ପୀଠଠାରୁ ଏକ ଶୋଭାଯାତ୍ରା ବାହାରି କନିକା ଗ୍ରାମ ପରିକ୍ରମା କରି ପୁଣି ମସଜିଦ୍ ପ୍ରାଙ୍ଗଣକୁ ଫେରିଥିଲା। ପରେ ମଜାର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମସଜିଦ୍ ଇମାମ ଏବଂ ସାଧୁ ବାବାଙ୍କ ସେବକ ହଜରତ ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି ଉତ୍ସବ ସ୍ଥାନୀୟ ଅଞ୍ଜୁମନ ଗୌସିଆ ହୁସେନିଆ କୋମେଟ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଶାନ୍ତ ଧ୍ରୁଆ, ନରେଶ ମାଝୀ ଏବଂ ମିଲନ ନାଇକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ବେଲବାହାଳିରେ କୁମାରୀ ଝିଅମାନେ ଉପବାସ ରହି ଗତ 5 ଦିନ ପୂର୍ବରୁ ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ଚଉରା ପାଖରେ ଓଷା କରି କୁଆଁର ପୂର୍ଣ୍ଣିମା ଗୀତ ଗାଇ ଏହି ପର୍ବ ପାଳନ କରିଥାନ୍ତି। ଆଜି ତାହାର ଶେଷ ଦିନ। କୁଆଁର ପୂର୍ଣ୍ଣିମାରେ ଝିଅମାନେ ସଜବାଜ ହୋଇ ଚାନ୍ଦ ବନ୍ଦାଇ କୁସେଇ ନଦୀରେ ଭୋଗ ଲଗାଇ ଦୀପ ବନ୍ଦାଇ ପୂଜା କରି ଶେଷରେ ତୁଳସୀ ଚଉରା ମୂଳରେ ଗୀତ ଗାଇ ପୂଜା ବ୍ରତ ରଖି ନିଜ ନିଜର ମନସ୍କାମନା ଓ ଭଲ ବର ପାଇବା ପାଇଁ ଭଗବାନଙ୍କୁ ଡାକିଥାନ୍ତି। ଏଥିରେ ପ୍ରତ୍ୟେକ କୁଆଁରୀ ଝିଅମାନେ ନୂତନ ଡ୍ରେସ୍ ପିନ୍ଧି ବହୁ ଖୁସି ହୋଇ ଏହି ଓଷା କରିଥାନ୍ତି। ଏଥିରେ ଗ୍ରାମର ଶହ ଶହ ସଂଖ୍ୟାରେ ଝିଅମାନେ ଏକତ୍ରିତ ହୋଇ ଏହି କୁଆଁର ପୂର୍ଣ୍ଣିମା ଓଷା ଶାନ୍ତି ଶୃଙ୍ଖଳାରେ କରିଛନ୍ତି। ଏହିପରି ପ୍ରତ୍ୟେକ ଗାଁରେ ଝିଅମାନେ ତୁଳସୀ ଚଉରା ନିକଟରେ ଏହି ଓଷା କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଠିପି ବନ୍ଦ ବିଦେଶୀ ମଦ ଦୋକାନ ନିକଟରେ ଚାଲିଥିଲା ମଦୁଆଙ୍କ ଉତ୍ପାତ। ମଦୁଆ ମଦ ପିଇ ସ୍ଥାନୀୟ ଲୋକଙ୍କୁ ଗାଳି ଗୁଲଜ କରିବା ସହ ସ୍ଥାନୀୟ ଝିଅ ବୋହୂଙ୍କ ପ୍ରତି କରିଆସୁଥିଲେ ଅଶାଳୀନ ଆଚରଣ। ଫଳରେ ସ୍ଥାନୀୟ ଲୋକେ ଅସ୍ତବ୍ୟସ୍ତ ହୋଇ ପୋଲିସକୁ କରିଥିଲେ ଅଭିଯୋଗ। ଅଭିଯୋଗ ପାଇବା ପରେ ବାଲୁକା ଏସ୍ଡିପିଓ ମାନସ ରଞ୍ଜନ ବାରିକ ଛଦ୍ମବେଶରେ ବାଇକ୍ରେ ଆସି ଟାଙ୍ଗୀରେ ବିଦେଶୀ ମଦ ଦୋକାନରେ କରିଥିଲେ ଚଢ଼ାଉ। ଚଢ଼ାଉ ଫଳରେ ସେଠାରୁ ମଦୁଆ ଦେଇଛନ୍ତି ଛତ୍ରଭଙ୍ଗ। ମଦ ଦୋକାନ ନିକଟରେ ଚାଖଣା ଦୋକାନ ଖୋଲି ମଦୁଆଙ୍କୁ ଚାଖଣା ପରସି ଦେଉଥିବା ଦୁଇ ଦୋକାନୀକୁ ଗିରଫ କରି ଘଟଣାର ଅଧିକ ଛାନଭିନ କରୁଛନ୍ତି ଏସ୍ଡିପିଓ ଶ୍ରୀ ବାରିକ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଣତନ୍ତ୍ର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗାମୀ ନିର୍ବାଚନରେ 100% ମତଦାନ ପାଇଁ ଭୋଟରଙ୍କୁ ସଚେତନ କରାଇବା ଉତ୍କଳ ସାମ୍ବାଦିକ ସଂଘ। ଗଣତନ୍ତ୍ର ରାଷ୍ଟ୍ରରେ ମତଦାନ କରିବା ପାଇଁ ଭୋଟରମାନଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଇଛି। ଆମ ଦେଶ, ରାଜ୍ୟ ଏବଂ ମାଲକାନଗିରି ଜିଲ୍ଲାରେ ଅନେକ ଭୋଟର ଭୋଟ ନ ଦେଇ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରନ୍ତି ନାହିଁ, ଯାହାଫଳରେ ଯେକୌଣସି ନିର୍ବାଚନ ମଣ୍ଡଳୀରେ ମତଦାନ ହାରାହାରି 60%ରୁ କମ୍ ରହିଆସୁଛି। ଏହାକୁ ଦୃଷ୍ଟିରେ ରଖି ଗତ 2 ବର୍ଷ ଧରି ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କୋଭିଡ-19, ନିଶାମୁକ୍ତ ଅଭିଯାନ, ପରିବେଶ ସୁରକ୍ଷା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେପରି ଭୋଟରମାନେ 100% ମତଦାନ କରିବେ, ତାହାକୁ ଦୃଷ୍ଟିରେ ରଖି ସଂଘ ତରଫରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୋଟରମାନଙ୍କୁ ସଚେତନ କରାଯିବ ବୋଲି ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆଠାରେ ହେବାକୁ ଥିବା ଏକଲବ୍ୟ ଉଚ୍ଚ ବିଦ୍ୟାଳୟରେ ଶିଳାନ୍ୟାସ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ହୋଇଯାଇଛି। ପ୍ରକାଶ ଯେ ଶ୍ରୀ ଟୁଡୁ ଦିନ 12ଟା ବେଳେ ଏକଲବ୍ୟ ବିଦ୍ୟାଳୟରେ ପହଞ୍ଚିବା କଥା, ମାତ୍ର ତାଙ୍କ ଆସିବା ବାଟରେ ଶହୀଦ ସୀତାରାମ ମୁର୍ମୁଙ୍କ ଘର ପଡ଼ୁଥିବାରୁ ମନ୍ତ୍ରୀ ପ୍ରଥମେ ତାଙ୍କ ପରିବାରବର୍ଗଙ୍କୁ ସାକ୍ଷାତ କରିଥିଲେ। ତେବେ ମନ୍ତ୍ରୀ ଦିନ 1:30 ସମୟରେ ସାତକୋଶିଆ ଛକରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଦଳୀୟ କର୍ମୀ ଓ ଗ୍ରାମବାସୀମାନେ ବିରାଟ ପଟୁଆରରେ ତାଙ୍କୁ ଓ କରଞ୍ଜିଆ ନିର୍ବାଚନୀ ମଣ୍ଡଳୀର ବିଧାୟିକା ଶ୍ରୀମତୀ ହେମ୍ବ୍ରମଙ୍କୁ ଭୂମି ପୂଜନ ସ୍ଥଳକୁ ପାଛୋଟି ଆଣିଥିଲେ।
ଯେ ମୟୂରଭଞ୍ଜ ଜିଲ୍ଲା ଶେଷ ସୀମାରେ ଆଜି ଗୋଟେ ଏକଲବ୍ୟ ବିଦ୍ୟାଳୟକୁ ଆପଣ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ବହୁତ ଆନନ୍ଦର କଥା ଏବଂ ଖୁସିର କଥା। ଆମେ ଖୁସି ବ୍ୟକ୍ତ କରିବା ଯେ ବାସ୍ତବରେ ଯଦି ଆଦିବାସୀମାନଙ୍କର କେହି କେବେ ଯଦି ଭଲ ଚିନ୍ତା କରିଥାଏ, ସିଏ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମୋତେ ବିଭାଗ ଦେଉ ଦେଉ ମୟୂରଭଞ୍ଜ ଜିଲ୍ଲାରେ 14 ଗୋଟି ଏକଲବ୍ୟ ଯେଉଁ ମଡ଼େଲର ସେଠି ସ୍କୁଲର ଯେଉଁ ଏଠି କାମ ଆରମ୍ଭ ହୋଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ପାଖାପାଖି ଆମେ 6ଟା ଅଲରେଡ଼ି ଭୂମି ପୂଜନ କରିସାରିଲୁଣି। ଆଜି ଠାକୁରମୁଣ୍ଡା ବ୍ଲକର ସାତକୋଶିଆରେ ଆଜି ଭୂମି ପୂଜନ ହେଲା। ଆମେ ଆଶା କରୁଛୁ ଦେଢ଼ ବର୍ଷ ଭିତରେ ଏଠି କାମ ସରିବ ଏବଂ ଏଠି ଶିକ୍ଷାଦାନ ମିଳିବ।
ପାଖାପାଖି ମୋତେ ଲାଗୁଛି 2023 ମସିହା ସୁଦ୍ଧା ଏଠି ପିଲାମାନେ ଶିକ୍ଷାଦାନ ପାଇପାରିବେ। ଏବଂ ଏଠି ଯେଉଁ ସ୍କୁଲ ହେବ, ଏଠି ରେସିଡେନ୍ସିଆଲ ସାଙ୍ଗରେ ଏଠି ଲାଇବ୍ରେରୀର ବ୍ୟବସ୍ଥା ଅଛି, ଏଠି ଖେଳ ପଡ଼ିଆର ବ୍ୟବସ୍ଥା ଅଛି, ଇଂଲିଶ ମିଡ଼ିୟମ, ଏମିତି ତମାମ ଗୋଟେ ଉତ୍କୃଷ୍ଟ ମାନର ଏଠି ଶିକ୍ଷାଦାନ ଦିଆଯିବ। ତେଣୁ ଆଦିବାସୀମାନଙ୍କ ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଏହା ବହୁତ ଖୁସିର କଥା ଏବଂ ସ୍ୱାଗତ ଯୋଗ୍ୟ କଥା।
ଭୂମି ପୂଜନ ପରେ ଏକ ସଭାରେ ବିଧାୟିକା ଶ୍ରୀମତୀ ହେମ୍ବ୍ରମ ଓ ମନ୍ତ୍ରୀ ଶ୍ରୀ ଟୁଡୁ ଉପସ୍ଥିତ ଲୋକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ତହସିଲଦାର ଜୟକୃଷ୍ଣ ପାତ୍ର ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହେମଗିରି ଅଞ୍ଚଳର କନିକା ସମେତ ବିଭିନ୍ନ ଜାଗାରେ ମା ମାଣିକେଶ୍ୱରୀ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କ ବାର୍ଷିକ ପୂଜା ଉତ୍ସବ ହେମଗିରି ଅଞ୍ଚଳର କନିକା ସମେତ ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଭାବରେ କନିକାସ୍ଥିତ ମାଣିକେଶ୍ୱରୀ ମନ୍ଦିରଠାରେ ଗତ 4 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ଗତଥର ପ୍ରଥମ ଦିନ କଳସ ଯାତ୍ରା ସହ ଶୁଭାରମ୍ଭ କରାଯାଇଥିଲା। ପରେ ଅନ୍ୟ ଦିନ ପୂଜା ଆରମ୍ଭ କରିବା ସହ 2 ଦିନ ଧରି ଚଣ୍ଡୀପାଠ ଏବଂ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ଶେଷ ଦିନରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ସହ ପୂଜା ମହୋତ୍ସବର ସମାପନ ହୋଇଥିଲା। ଗତ 4 ଦିନ ଧରି ଚାଲିଥିବା ଭକ୍ତ ମହୋତ୍ସବ, ଉକ୍ତ ମହୋତ୍ସବରେ ମନ୍ଦିର ଦର୍ଶନ ଓ ପୂଜା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ କୁଷ୍ଠଗୁରୁ ଓ ଭଜନ ସନ୍ଧ୍ୟା ପରିସର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସ୍ଥାନୀୟ ମାଣିକେଶ୍ୱରୀ ପୂଜା କମିଟିଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଥିଲା। କନିକା ସହ କାଉଦ୍ରହ, ନକାଡେରା ଓ ରୋହିଣୀଠାରେ ମଧ୍ୟ ମା ମାଣିକେଶ୍ୱରୀଙ୍କର ବାର୍ଷିକ ପୂଜା ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସର ସହ ସ୍ଥାନୀୟ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ କରାଯାଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକାର ଖରସ୍ରୋତା ଜଳ ପ୍ରକଳ୍ପର ବିବାଦୀୟ ପରିସ୍ଥିତିରେ ମା ମାଟି ପାଇଁ ସଂଗ୍ରାମ କରି କାରାବରଣରୁ ମୁକ୍ତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ 23 ଜଣ ସଂଗ୍ରାମୀ। ଆଜି ପତ୍ରପୁର ସେତୁ, ସିଙ୍ଗିରି ବଜାର, ଶାସନ ଛକ, ଜାଭିଆର ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ, ଭୂଇଁପୁର ଛକ, ହାରାମଣି ଭବନ ଆଦି ସ୍ଥାନମାନଙ୍କରେ ସଂଗ୍ରାମୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଆଳି କନିକାବାସୀ। ଆଳିର ଆରାଧ୍ୟ ଦିଅଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉ ଦର୍ଶନ କରିଥିଲେ ଶ୍ରୀଯୁକ୍ତ ପଣ୍ଡା। ପ୍ରଶାସନିକ ଚକ୍ରାନ୍ତରେ କାରାବରଣ କରି ମୁକ୍ତ ହୋଇ ଆଳି ମାଟିରେ ପହଞ୍ଚିବା ପରେ ଶହ ଶହ ଶୁଭେଚ୍ଛୁ ପାଛୋଟି ନେଇଥିଲେ।
କୃଷ୍ଣଚନ୍ଦ୍ର ପଣ୍ଡାକୁ ଗିରଫ ହେଇଥିଲା ଏବଂ କୃଷ୍ଣ ପଣ୍ଡାଙ୍କ ସମେତ 24 ଜଣଙ୍କୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ବେଆଇନ ଗିରଫଦାରୀ କରାଯାଇଥିଲା ଏବଂ ଆଜି ଏହା ପ୍ରମାଣିତ କରୁଛି ଆଳିକନିକାବାସୀଙ୍କର ଯେଉଁ ଉତ୍ସାହ। ଆଜି ପ୍ରଥମ ଥର ପାଇଁ ଜେଲରୁ ମୁକ୍ତି ହେଲା ପରେ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଆଳି ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ତାଙ୍କୁ। ଆଳିକନିକାବାସୀ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କ ଭିତରେ ଯେଉଁଭଳିଆ ଉତ୍ସାହ ଅଛି, ମୁଁ ତାଙ୍କ ଆଳିକନିକାବାସୀଙ୍କ ପାଖରେ ମୁଁ ଚିରକୃତଜ୍ଞ ଏବଂ ନିଶ୍ଚିତ ଭାବରେ ଆଇନ ଅନୁସାରେ ଆଗାମୀ ଦିନରେ ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ ପ୍ରକଳ୍ପ କାର୍ଯ୍ୟ ଯେଉଁଭଳିଆ ଭାବରେ ଓଡ଼ିଶା ସରକାର ଭୁଆଁ ବୁଲାଉଛନ୍ତି, ପାଣି ଚୋରି କରିବାର ବ୍ୟବସ୍ଥା କରିଛନ୍ତି, ତା ଦେହରୁ ସେ ନିଶ୍ଚିତ ଭାବରେ ବିଫଳ ହେବେ ଏବଂ ଆଳିକନିକାବାସୀ ଏଥିରେ ତାଙ୍କର ଯେଉଁ ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ସେମାନେ ଜୟଲାଭ କରିବେ।
ଆଇନ ଉପରେ ଆପଣ ଭରସା ରଖିଛନ୍ତି? ଏ ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡାକୁ ଗିରଫ କରାଗଲା, ଏଇଟା କ'ଣ ଠିକ୍?
ଆଦୌ ଠିକ୍ ନୁହେଁ। ଯେହେତୁ ଜଣେ ଆଳି ମାଟିର ପୁଅ ହିସାବରେ ଆଳିକନିକାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରୁଥିଲେ, ସେ କୌଣସି ବେଆଇନ କାମ କରିନାହାନ୍ତି। ତେଣୁ ତାଙ୍କୁ ଗିରଫଦାରୀ ଯେଉଁ କରାହେଇଛି, ଏଇଟା ନିଶ୍ଚିତ ସମ୍ପୂର୍ଣ୍ଣ ବେଆଇନ।
ଆରଟିଆଇ ତଥ୍ୟ କହୁଛି ଯେ ଫେକ୍ ତଥ୍ୟ ସବୁ ଦେଇଛନ୍ତି, ଭୁଲ ତଥ୍ୟ। ତାପରେ ବି ଯେଉଁ ଜାଗାରେ ପ୍ରକଳ୍ପ ନିର୍ମାଣ ହେଉଛି, ବ୍ୟକ୍ତିଗତ ଜଣଙ୍କ ନାଁରେ ଅଛି। ତ ବ୍ୟକ୍ତିଗତ ଜଣଙ୍କ ନାଁରେ ଥିବାବେଳେ ସରକାରୀ ପ୍ରକଳ୍ପ ହେଉଛି, ଏ କଥା ପୁରା ଖୁଲମ ଖୁଲା ହେଇସାରିଲାଣି। ଏ ବାବଦରେ ବିଜେପିର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ଏଠି ବିଜେଡି ସରକାର ବହୁତ ଦିନ ରହିଲା ପରେ ଯେଉଁ ଜୋର ଜବରଦସ୍ତି କରିକିରି ଏଠି କାମ କରୁଛି, ନିଶ୍ଚିତ ଭାବରେ ଏଠି ଏହା ଏକ ବେଆଇନ କାମ। ଏ ନିଶ୍ଚିତ ଭାବରେ ପଦାରେ ପଡ଼ିବ। ଯାହା ତଥ୍ୟ ଅଛି, IIT କୁହନ୍ତୁ, ଏଠି ଭିତରକନିକାର ଜୈବ ବିବିଧତା ଉପରେ ଯେଉଁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଏ କାମକୁ କେବେ ଅନୁମତି ମିଳିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଏହା ବନ୍ଦ ରହିବ ଏବଂ ଭାରତୀୟ ଜନତା ପାର୍ଟି ମାନେ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଆଳିକନିକାବାସୀଙ୍କ ସ୍ୱାର୍ଥରେ, ଆଳିକନିକାବାସୀଙ୍କ ସାଙ୍ଗରେ ଅଛି ଏବଂ ଯେଉଁ ପ୍ରକଳ୍ପକୁ ବିରୋଧ କରାହେଉଛି, ଏଠି ସଂଗ୍ରାମ ସମିତି ପାଖରୁ ଆରମ୍ଭ କରି ଯେତେ ଲୋକ ସମସ୍ତେ ଯେଉଁ ବିରୋଧ ଅଛି ପ୍ରକଳ୍ପକୁ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ଥିଲା, ଆଜି ଫେରିଛନ୍ତି ଆଳିକି, ସେ ବାବଦରେ କ'ଣ କହିବେ?
ମୁଁ ଦୀର୍ଘ ଦିନ ହେଲା ଖରସ୍ରୋତା ଆନ୍ଦୋଳନରେ ନିଶ୍ଚିତ ରୂପେ ମୁଁ ଗିରଫ ହେଇଥିଲି ଏବଂ କିଛି ଦିନ ମୋର କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଆଳିକି ଆସିବାକୁ ଅକ୍ଷମ ଥିଲି। ଆଜି ମୁଁ ଆଳି ନିର୍ବାଚନ ମଣ୍ଡଳୀରେ ମୋର ଘରକୁ ଆସିଛି ଏବଂ ଏଥିପାଇଁ ସମସ୍ତ ଆଜିର ଏକ ଶୁଭ ମୁହୂର୍ତ୍ତ, ଯେ କି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳ, କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଏକ ଶୁଭ ମୁହୂର୍ତ୍ତ ହେଉଛି ଲକ୍ଷ୍ମୀ ପୂଜା, ଯେଉଁଥିପାଇଁ ସମସ୍ତ ମା ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବବର୍ଗ, ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ଆଜି ଲକ୍ଷ୍ମୀ ପୂଜାର ବଧାଇ ଜଣାଉଛି। ଏବଂ ଯେଉଁମାନେ ମୋ ପାଇଁ ଆଜି ଦିନରେ କାନ୍ଦୁଥିଲେ ଏବଂ ଆନନ୍ଦିତ ହୋଇ ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବିଶେଷ କିଛି କହୁନାହିଁ, ସମସ୍ତଙ୍କୁ ଧନ୍ୟବାଦ।
ଆମର ଖରସ୍ରୋତା ପାଇଁ ଯେଉଁ ଆନ୍ଦୋଳନ ଅଛି, ଆପଣଙ୍କୁ କିଛି ମାତ୍ରାରେ ଗିରଫ କଲା ପରେ ପୋଲିସ ପ୍ରତିବାଦର ସ୍ୱରକୁ ଦାବି ଦେଲା ଭଳି ଲାଗୁଛି ଯେ ଆପଣ ବାହାରି ସାରିଲା ପରେ ଆମର ଯେଉଁ ଆନ୍ଦୋଳନ ପୁଣି ତୀବ୍ରତର ହେବ ନା ଯେଉଁଭଳି ଅଛି ସେଇଭଳିଆ ଦବି ଦବି ଯିବ?
ଦେଖନ୍ତୁ, ଖରସ୍ରୋତା ଏକ ନୀତିଗତ ପ୍ରଶ୍ନ ଆଳି ନିର୍ବାଚନ ମଣ୍ଡଳୀର। ଏହା ନା କନିକାର ନୁହେଁ କି ଆଳିର ନୁହେଁ। ଏହା ଉପରେ 8 10ଟି ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି, କିନ୍ତୁ ବିଶେଷ କରି ଆଫେକ୍ଟ ହେବ ଆଉ କନିକା ଆଉ ଆଳି ଦୁଇଟା ବ୍ଲକ। ଗୋଟିଏ କଥା ହେଉଛି, ଏହାକୁ ଗମ୍ଭୀରତାର ସହିତ ଚିନ୍ତା କରିବା କଥା। ଯାହା ବି ହେଲେ ମୁଁ କାହିଁ ଭାବୁଛି ଏ ପ୍ରକଳ୍ପ ବନ୍ଦ ହେବ, ଏଇଥିପାଇଁ ମୁଁ କହୁଛି ଯେ IIT Hyderabad ହେଉ କିମ୍ବା ଇରିଗେସନର କ୍ଲିୟରାନ୍ସ ହେଉ, ଏସବୁ ନାହିଁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଗଣତନ୍ତ୍ର ରାଷ୍ଟ୍ର, ମୋର ଭାରତୀୟ ସମ୍ବିଧାନ ପ୍ରତି ଏବଂ ସମସ୍ତ ନ୍ୟାୟ ପ୍ରତି ମୋର ଭରସା ଅଛି, ଏହା ନିଶ୍ଚିତ ରୂପେ ବନ୍ଦ ହେବ।
ତଥ୍ୟ ଜଣାପଡ଼ିଛି କିଛି ଫେକ୍ ଆଇଡି, ଯେଉଁ ଇଏ ଫେକ୍ ତଥ୍ୟ ଦେଇଥିଲେ, ତ ଫେକ୍ ତଥ୍ୟ ନେଇକି ଯେଉଁ ନିର୍ମାଣ ହେଉଛି ବି ଜଣଙ୍କ ପର୍ସନାଲ ଜଣଙ୍କ ନାଁରେ ଜାଗା ଥାଇକି ତାପରେ କାମ ହେଉଛି, ବ୍ୟାରେଜ ସରକାରୀ କାର୍ଯ୍ୟ ହେଉଛି, ତ ସେ ବାବଦରେ ବିଜେପିର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ ଆଳି ବିଜେପିର?
ଏଇଟା ଦେଖନ୍ତୁ, ଏଇଟା ବିଜେପିର କାର୍ଯ୍ୟକ୍ରମ ନୁହେଁ, ଏଇଟା ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର କାର୍ଯ୍ୟକ୍ରମ। ଏଠି ସମସ୍ତେ ଭାଗ ନେଇଛନ୍ତି ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ରହିବ ସମୂହ ଭାବରେ ହେବ।
ଆଳିକନିକାର ସ୍ୱାର୍ଥ ପାଇଁ ଲଢ଼ୁଆ ପୁଅଙ୍କର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଭକ୍ତବନ୍ଧୁ ମିଶ୍ରଙ୍କ ସମେତ ବିଜେପି ଜୋନ୍ ସଭାପତି ଗଣ ପ୍ରମୁଖ ନେତୃବୃନ୍ଦ ଏବଂ ଶତାଧିକ ଶୁଭେଚ୍ଛୁ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇ ଗାନ୍ଧୀ ଜୟନ୍ତୀ ଅବସରରେ ମାସବ୍ୟାପୀ ଜନସଚେତନ କାର୍ଯ୍ୟକ୍ରମ, ତାହା ଆଜି ଉମରକୋଟ ବ୍ଲକଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବେନୋରା ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବ୍ଲକ ସଭାପତି ଅଜିତ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ଯୁବ ନଗର ବିଜେଡି ସଭାପତି ଭିକେ ନାୟକ, ଜିଲ୍ଲା ସମ୍ପାଦକ ଯୁଗଗଣ୍ଡ, ବ୍ଲକ ଯୁବ ସଭାପତି ଟୁଟୁ ପଣ୍ଡା, ବରିଷ୍ଠ ନେତା ଦେବୀ ସିଂ ମାଝୀ, ବାପି ସିଲ୍, ବୃନ୍ଦାବନ ଗଣ୍ଡ, ପିଣ୍ଟୁ ବିଷୋଇ ତଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଣିଷ ସମାଜ ଏତେ ଅଗ୍ରଗତି ହେଉଥିବା ବେଳେ ଆଜି ଏକ ଅମାନବିକ ଘଟଣା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସକୁ ଆପଣେଇ ମଣିଷ ସମାଜକୁ କଳଙ୍କିତ କରୁଛନ୍ତି। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ହରି ବରିହା ଜଣେ ନିରୀହ ଗରିବ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ପରିବାର କହିଲେ ହରି ବରିହା ଆଉ ତାଙ୍କର ଗୋଟିଏ ପୁଅ ପ୍ରଶାନ୍ତ ବରିହା, ବୟସ 21 ବର୍ଷ। କିଛି ଦିନ ଆଗରୁ ହରି ବରିହାଙ୍କ ଗୋଡ଼କୁ ପାଗଳା କୁକୁର କାମୁଡ଼ିଥିଲା। ଟଙ୍କା ଅଭାବରୁ ହରି ବରିହା ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ଥିଲେ। ଧୀରେ ଧୀରେ କ୍ଷତ ହେବା ସ୍ଥାନରେ ଘା ହୋଇ ପୋକ ହୋଇଯାଇଥିଲା। ଲୋକେ ଗରିବ ପରିବାରକୁ ସହାୟତା କରିବା ବଦଳରେ ଯମର ଦୂତ ସାଜି ଗାଁଠୁ ଦୂର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ ସେଠାକାର ଗ୍ରାମବାସୀ ଓ ଜାତି ଲୋକମାନେ। ଲୋକଙ୍କ କଥା ମାନି ତାଙ୍କ ପୁଅ ଗାଁଠୁ ଦୂରର ଚାଷ ଜମି ପାଖରେ କୁଡ଼ିଆରେ ତାଙ୍କ ବାପାକୁ ସେଠାରେ ରଖିଥିଲେ। ଧନ୍ୟ ସେ ଗ୍ରାମବାସୀ ଓ ଧନ୍ୟ ସେ ଜାତି ଲୋକେ, ଯେଉଁମାନେ କି ଅସୁରର ପରିଚୟ ଦେଇଥିଲେ ଏବଂ ସେହି ଗରିବ ପରିବାରଠୁ ଛେଳି ଓ କୁକୁଡ଼ା ଖାଇ ଜାତି କରାଇଥିଲେ। ଯେଉଁ କିଛି ଟଙ୍କା ରଖିଥିଲେ, ସେହି ଟଙ୍କାରେ ଲୋକେ ମାଂସ ଭାତ ଭୋଜି ଖାଇ ସାରିଥିଲେ। ଉଚିତ ଚିକିତ୍ସା ପାଇଁ କଷ୍ଟ ପାଉଥିବା ନିରୀହ ବ୍ୟକ୍ତିକୁ କିଏ ବା ପଚାରେ?
ଏବେ ପ୍ରଶ୍ନ ଉଠେ, କୁଆଡେ ଗଲା ଲୋକଙ୍କ ମଣିଷ ପଣିଆ? ଆଖି ଅଛି ଦେଖୁଛନ୍ତି, କାନ ଅଛି ଶୁଣୁଛନ୍ତି, କିନ୍ତୁ ମୁହଁ ଅଛି ହେଲେ କହିପାରୁନାହାନ୍ତି। ପଛେ ପଛଆଡ଼େ କୁହାକୁହି ହେଇ କଥାକୁ ସମାପ୍ତ କରିଦେଉଛନ୍ତି। ଏଠାରେ ଭୋଜି ଆଗରେ ଯୁଦ୍ଧ ପଛରେ। ଭୋଜି ଭାତ ଖାଇଲେ ସମୟରେ ସମସ୍ତେ ଉପସ୍ଥିତ ଥିଲେ। ଭୋଜି ଭାତ ଖାଇଲା ସମୟରେ ସମସ୍ତେ ଉପସ୍ଥିତ ଥିଲେ ଏବଂ କିଛି ଦିନ ଗଲା ପରେ ଏ ରୋଗ ଆମକୁ ଡେଇଁବ ବୋଲି ପୀଡ଼ିତ ପରିବାରକୁ ଗାଁରୁ ବାସନ୍ଦ କରିଦେଲେ। ପୀଡ଼ିତ ଜଣକ ବିଲରେ ଗୋଟିଏ କୁଡ଼ିଆ ତିଆରି କରି ଛଟପଟ ହୋଇ ରହୁଥିଲେ। ଖବର ପାଇ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ଉକ୍ତ ବ୍ୟକ୍ତିକୁ ଉଦ୍ଧାର କରି ବରଗଡ଼ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଛନ୍ତି। ଗ୍ରାମବାସୀଙ୍କର ଏଭଳି ନିଷ୍ପତ୍ତିକୁ ସାଧାରଣରେ ଘୋର ନିନ୍ଦା କରାଯାଉଛି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ତରଫରୁ ଆଜି ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି। ସେଠାରୁ 50 ଲିଟର ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବନ୍ଧୁଗାଁ ବ୍ଲକ ସଦର ମହକୁମାର ବ୍ଲକ କାର୍ଯ୍ୟାଳୟ ନିକଟ ଓ ଆଲମଣ୍ଡା ଗ୍ରାମର ଚୋରାରେ ମଦ ବିକ୍ରି ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ବନ୍ଧୁଗାଁ ପୋଲିସ। ଏନେଇ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ନିକଟରେ ଚୋରାରେ ମଦ ବିକ୍ରି କରୁଥିବା ଅନାଦି ସାହୁକାର ଘରେ ଚଢ଼ାଉ କରି 15 ଲିଟର ବିଦେଶୀ ମଦ ଜବତ କରିବା ସହ କେସ୍ ଦଫା 103 ଓ ଅନାଦିକୁ ଗିରଫ କରିଥିଲା ବେଳେ ଆଲମଣ୍ଡା ଗ୍ରାମର ମୁନା ମହାପାତ୍ରଙ୍କ ଘରେ ଚଢ଼ାଉ କରି 35 ଲିଟର ଦେଶୀ ମଦ ଜବତ କରିବା ସହ 104 ମୁନାକୁ ମଧ୍ୟ ଗିରଫ କରିଥିଲା ବନ୍ଧୁଗାଁ ପୋଲିସ। ଏନେଇ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ସୂଚନା ଦେଇଛନ୍ତି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।